ଢେଙ୍କାନାଳ ଜିଲ୍ଲା ଲକ୍ଷ୍ମୀପୂଜା ପାଇଁ ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛି। ଆସନ୍ତା ମାସ 19 ତାରିଖରୁ ଲକ୍ଷ୍ମୀପୂଜା ଆରମ୍ଭ ହେବାକୁ ଥିବାରୁ ଏହାର ପ୍ରସ୍ତୁତି ସମ୍ବନ୍ଧୀୟ ଏକ ବୈଠକ ମିଳିତ ପୂଜା ବଜାର କମିଟିର ମିଳିତ ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲାର ସଦର ମହକୁମା ଅନ୍ତର୍ଗତ ସୂର୍ଯ୍ୟମଣ୍ଡପଠାରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକକୁ ମୀନା ବଜାର ପୂଜା କମିଟିର ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ପୁନର୍ବାର ବିଶ୍ୱନାଥ ବେହେରାଙ୍କୁ ମିଳିତ ପୂଜା ବଜାର କମିଟିର ସଭାପତି ରୂପେ ଘୋଷଣା କରାଯାଇଥିଲା। ଆଜିର ଏହି ବୈଠକରେ 38ଟି ପୂଜା ବଜାର କମିଟି ଏକତ୍ରିତ ହୋଇ ଲକ୍ଷ୍ମୀ ପୂଜା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିଲେ। ଲକ୍ଷ୍ମୀ ପୂଜାରେ ମଣ୍ଡପଗୁଡ଼ିକୁ ସାନିଟାଇଜ କରିବା, ସର୍ବସାଧାରଣ ଦର୍ଶନ ସୁଯୋଗ ଦେବା, ଲଗାତାର ବିଦ୍ୟୁତ ସରବରାହ ରହିବା, ସହରର ବୁଲା ଗାଈଗୋରୁମାନଙ୍କୁ ହଟାଯିବା, ଟ୍ରାଫିକ ସମସ୍ୟା ଦୂରୀକରଣ, ମାଙ୍କ ବିସର୍ଜନ ହେଉଥିବା ବଡ଼ଶଙ୍ଖ ସ୍ଥାନଟିକୁ ପରିଷ୍କାର କରାଯିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ମିଳିତ ପୂଜା ବଜାର କମିଟିର ସଦସ୍ୟମାନେ ଦାବି କରିଥିଲେ।
ବଜାରର ସମ୍ପାଦକ। ଯେ ଆମର ସୂର୍ଯ୍ୟ ମଣ୍ଡପଠାରେ ମିଳିତ ବଜାରର ମିଟିଂ ଥିଲା। 38ଟି ବଜାର ସଭାପତି ସମ୍ପାଦକମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମର ଆଗରୁ ଯେମିତି ସର୍ବସାଧାରଣ ଭାବେ ମୂର୍ତ୍ତି ତିଆରି ହେଉଥିଲା, ସେମିତି ହେବ। ଭକ୍ତମାନେ ଖୋଲା ଭାବେ ଦର୍ଶନ କରିପାରୁନାହାନ୍ତି, ତେଣୁ ପର୍ଦ୍ଦା ହଟାଯାଇକି ଭକ୍ତମାନେ ସୁରୁଖୁରୁରେ କେମିତି ଦର୍ଶନ କରିପାରିବେ, ସେଇ ନିଷ୍ପତ୍ତି ଆଜି ନିଆଗଲା। ଆଉ ସେଇଟା ଆମ ମିଳିତ ବଜାର ତରଫରୁ ଲେଖିକରି ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଜଣାଇଦେବୁ। ଯେ ଆମର ନୂତନ ଜିଲ୍ଲାପାଳ ଆସିଛନ୍ତି, ସେ ବହୁତ ଭଲ, ଆମେ ଜାଣିଛୁ। ଆମ ପୂର୍ବତନ ଜିଲ୍ଲାପାଳ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିକି ଆମ ସହିତ କାମକୁ ଆଗେଇ ନେଇଥିଲେ। ତେଣୁ ଆମର ବି ଆଶା ଅଛି, ଆମ ଜିଲ୍ଲାପାଳ ମଧ୍ୟ ଆମକୁ ସମର୍ଥନ କରିକି ଆମ ସହିତ ଠିଆ ହେଇକି ଏଇ ପୂଜାକୁ କେମିତି ଭଲରେ ରହିବ, ସାରିବ, ସେଇଟା ସେ ସହଯୋଗ କରିବେ। ମିଳିତ ବଜାର ତ ଅଲରେଡ଼ି ଆଜି ଡିସାଇଡ଼ ନେଇସାରିଛି, ଆମର ଯେମିତି ପୂଜା ହେଉଥିଲା, ମୂର୍ତ୍ତି ଯେମିତି ହେଉଥିଲା ସେମିତି ହେବ, ସାମ୍ନା ପଟୁ ପର୍ଦ୍ଦା ଦିଆହେବ ନାହିଁ। ସେଟା ଆମେ ଡିସିସନ୍ ଯାହା କରିଛୁ, ସେଟା ଆମେ ଜଣେଇବୁ। ଆଉ 38ଟି ବଜାର ଆମ ସହିତ ଅଛନ୍ତି, ସେଟା ଆମର ଜିଲ୍ଲାପାଳ ମହୋଦୟଙ୍କ ଉପରେ ଆମର ଭରସା ଅଛି, ସେ ଆମ ସହିତ ଠିଆ ହେଇକି ସହଯୋଗ କରିବେ।
ପରମ୍ପରା ରହିଛି, ଯେଉଁ ଗଣପର୍ବ ରହିଛି ଲକ୍ଷ୍ମୀ ପୂଜା, ଏ ସାରା ଭାରତରେ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ତ ଆଜି ପ୍ରତିବର୍ଷ ଭଳି ଆଜି ତା'ର କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହୋଇଛି, ମା ଲକ୍ଷ୍ମୀଙ୍କର କାର୍ଯ୍ୟକ୍ରମ। ତ ଏଇ କାର୍ଯ୍ୟକ୍ରମ ନେଇ ଆଜି 38ଟି ବଜାର ପୂଜା ମଣ୍ଡପରୁ ସମସ୍ତ ସମ୍ପାଦକ, ସଭାପତି ଏବଂ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ ଏଠି। ମୀନା ବଜାର ତା'ର ପରମ୍ପରା ଅନୁଯାୟୀ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ମୀନା ବଜାର କମିଟିର ସଭାପତି, ସମ୍ପାଦକ ଏଠି ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ମଧ୍ୟ ତୁଲେଇଛନ୍ତି ଏବଂ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ତାକୁ କିଭଳି ଭାବରେ ସୁଚାରୁ ରୂପେ ଏବଂ କୋଭିଡ଼ର ନିୟମ ମାନିକି କିଭଳି ଭାବରେ କରାଯିବ, ତାକୁ ମଧ୍ୟ ଆଜି ଆଲୋଚନା ହେଇଛି। ଏବଂ ଢେଙ୍କାନାଳର ଯେଉଁ ପରମ୍ପରା ରହିଛି, ଯେଉଁଭଳି ଭାବରେ ମାଆଙ୍କର ନୀତିକାନ୍ତି, ପୂଜା ଅର୍ଚ୍ଚନା ସଠିକ୍ ଢଙ୍ଗରେ କରାଯିବ ଏବଂ ଚଳିତ ବର୍ଷ 19 ତାରିଖ ଯେଉଁ ରହିଛି, ଆସନ୍ତା ମାସ 19 ତାରିଖରୁ ଲକ୍ଷ୍ମୀ ପୂଜା ଆରମ୍ଭ ହେବ। 11 ଦିନ ବ୍ୟାପୀ ଲକ୍ଷ୍ମୀ ପୂଜା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆମେ କିଭଳି ଭାବେ ଭଲରେ କରିବା, ଶାନ୍ତି ଶୃଙ୍ଖଳାରେ କରିବା ଏବଂ କୋଭିଡ଼ ନୀତି ନିୟମ ମାନିବା ଏବଂ ପ୍ରଶାସନ ସହିତ ଯେଉଁ ବୈଠକ ସେମାନେ ରଖିଛନ୍ତି, ଚଳିତ ମାସ 23 ତାରିଖ ରଖିଛନ୍ତି, ତ ଆମେ ପୁଣି ତାଙ୍କ ସହିତ ଆଲୋଚନା ହେବ ଏବଂ ପ୍ରଶାସନ ପାଖରେ ଆମେ ଦୃଢ଼ ଆଶା ରଖିଛୁ। ତ ଢେଙ୍କାନାଳର ପରମ୍ପରା ଅନୁଯାୟୀ କିଭଳି ଭାବରେ ମା ଲକ୍ଷ୍ମୀଙ୍କର ବିଶେଷ କରି ଯେଉଁ ଦର୍ଶନ ଯେଉଁ ମନରେ ଭକ୍ତଙ୍କର ରହିଛି, ଦର୍ଶନ କରିପାରୁନଥିଲେ, ତ ଯାହା ବି ହେଉନା କାହିଁକି ଚଳିତ ବର୍ଷ ମା ଲକ୍ଷ୍ମୀଙ୍କର ଦର୍ଶନ ଭକ୍ତମାନେ କରିବେ, ଏଇଟାକୁ ଆମେ ଆଜି ଏହି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଉପସ୍ଥିତ ପ୍ରତ୍ୟେକ ବଜାର।